ମୋତେ ବହୁତ ଥର ବହୁତ ଜଣ ପଚାରିଛନ୍ତି, ଫ୍ରୁଟ୍ କ୍ରେଟ୍ରେ କେମିତି ଗଛ ଲଗାଉଛନ୍ତି ଦେଖାନ୍ତୁ, ମାଟି ବାହାରି ଯାଉଥିବ, ଜାଲି ଭଳିଆ ଅଛି। ତ ଆଜି ଚାଲନ୍ତୁ ଦେଖିବା କେମିତି ମୁଁ ଗଛ ଲଗାଏ। ଏଇଟା ଗୋଟେ ଫ୍ରୁଟ୍ କ୍ରେଟ୍ ଖାଲି କରିଥିଲି, ସେଥିପାଇଁ ଭାବିଲି ଭିଡ଼ିଓଟେ କରିଦେବି। ଏଠି ମାଟି ଫାଟି ସବୁ କାଢ଼ିକି ପକେଇଛି। ମୁଁ ଏମିତି ପଲିଥିନ୍ ଆଣିକି କାଟିକି ତା ଭିତରେ ଗୋଟେ ଲମ୍ବା ପଟେ ଗୋଟେ ଚଉଡ଼ା ପଟେ ଦେଇଦିଏ, ବା ଅଖା ବୁରା ଯେଉଁଥିରେ ସିମେଣ୍ଟ ଆସେ ସେ ବୁରାକୁ ବି ଗୋଟେ ଲମ୍ବା ପଟେ ଗୋଟେ ଚଉଡ଼ା ପଟେ କାଟିକି ବିଛେଇକି ତା ଭିତରେ ମାଟି ରଖିକି ଲଗାଏ। କିନ୍ତୁ ଏବେ ମୁଁ ଗୋଟେ ନୂଆ ଟାଇପ୍ରେ ଲଗେଇଲି। ଦେଖିପାରୁଥିବେ, ମୁଁ ବ୍ରାଉନ୍ ଟେପ୍ ଆଣିକି ତାର ସାଇଡ଼୍ରେ ଯେତିକି ସବୁ ଫାଙ୍କା ଥିଲା ତାକୁ ସବୁ କଭର୍ କରିଦେଲି। ତଳେ କରୁଥିଲି, କିନ୍ତୁ ମାଟି ଲାଗିଥିଲା ବୋଲି ଭଲ କି ତାର ଗ୍ଲୁରେ ଲାଗିଲାନି, ସେଥିପାଇଁ ମୁଁ ତଳେ ଗୋଟେ ସେଇ ପଲିଥିନ୍ ଜରି କାଟିକି ଦେଇଦେଲି। ଏଇଟା ତଳେ ଦେଲେ ବି ଷ୍ଟ୍ରଙ୍ଗ ରହିବ, କାହିଁକିନା ତଳକୁ ଲଡ଼ଟା ଅଧିକା ଯିବ, ଫାଟିଯିବାର ସମ୍ଭାବନା ଅଛି ପରେ ଯେଉଁ ବ୍ରାଉନ୍ ଟ୍ୟାପ୍ ଗୁଡ଼ା। ତ ଏବେ ସେଥିରେ ତିନି ଚାରିଟା କଣା କରିଦେଲେ ପାଣି ଆରାମସେ ବାହାରିଯିବ ଡ୍ରେନ୍ ହେଇକି। ଆଉ ଏଠି ମାଟି ସବୁ ମୁଁ ଶୁଖେଇକି ରଖିଛି। ମାଟି ଗୋଳେଇକି ରେଡ଼ି କଲେ ଯାଇକି ମୁଁ ତା ଭିତରେ ରଖିବି। ଆକ୍ଚୁଆଲି ମୁଁ ଟେକିକି ଏକୁଟିଆ ଏଟାକୁ ମାଟି ସହ ନେଇପାରିବିନି ବୋଲି ଆଗ ଏଟାକୁ ଖାଲି ଆଣିକି ଏଠି ରଖିଦେଲି, ତାପରେ ମାଟି ଆଣିକି ତା ଭିତରେ ପୂରେଇବି। ସେଥିପାଇଁ ସେ ଜାଗାଟା ବି ସବୁ ଫାଙ୍କା କରିଛି ସେଠିକି ଯିବା ପାଇଁ। ଗଛ ସବୁ ଏଠି ବାହାରେ କାଢ଼ିକି ରଖିଛି। ବହୁତ ଲୋକ ପ୍ରଶ୍ନ ପଚାରନ୍ତି ଯେ ମନ୍ଦାର ଗଛର କେୟାର କେମିତି ନେଉଛନ୍ତି କୁହନ୍ତୁ। ତ ଏଇଠି ମନ୍ଦାର ଗଛ ମୋର ସବୁ ଦେଖିପାରୁଥିବେ, କେତେ ହେଲ୍ଦି ଗଛ ସବୁ। ସବୁ ଗଛରେ କଢ଼ ବି ଭର୍ତ୍ତି ହେଇଛି, ଫୁଲ ବି ତ ପ୍ରାୟ ଫୁଟୁଛି, ମୁଁ ଭିଡ଼ିଓରେ ଦେଖାଉଛି ଫୁଲ ତୋଳିକି। ଆଉ ଏଇ ଯେଉଁ ତିନିଟା ଗଛ ମୁଁ କଲିକତାରୁ ଜଣକୁ କଣ୍ଟାକ୍ଟ କରିକି ମଗେଇଥିଲି ମନ୍ଦାର ଗଛ, ଏବେ ଫାର୍ଷ୍ଟ ଟାଇମ୍ ସେଥିରେ ଗୋଟେ ଗଛରେ ଫୁଲ ଫୁଟିଛି। ଏଇଟା ପିଙ୍କ କଲର୍ର ଥୋପାଟା ମଗେଇଥିଲି ଗୋଟେ। ଯାହା ହଉ, ଯେଉଁଟା ମଗେଇଥିଲି ସେଇଟା ଆସିଛି, ବାକି ଦୁଇଟା ତ ଫୁଟି ନାହିଁ। ଗୋଟେରେ କଢ଼ ଆସିଛି ଏଇଟାରେ, ଆଉ ଗୋଟେରେ କଢ଼ ବି ଆସିନି। ସେଇଟା ବହୁତ ଛୋଟ ଗଛଟା, ତାକୁ ମୁଁ ରିପୋର୍ଟ ବି କରିବି ଆଉ କିଛି ଦିନ ପରେ ଗୋଟେ ବଡ଼ ପଟ୍କୁ ଟିକେ, କାହିଁକିନା ସେଇଥିରେ ତା ମାଟିଟା ବେଶୀ ଚେରକୁ ଡେଭଲପ୍ କରିପାରୁନି। ଏଇଟା ଅରେଞ୍ଜ କଲର୍ର ମିନି ମନ୍ଦାର ପୁରୁଣା ଗଛଟା, ଏଥିରେ ବି ବହୁତ ସାରା କଢ଼ ଅଛି। ଆଉ ବେଳେବେଳେ ବହୁତ କଢ଼ ଆସିଗଲେ ଗଛରେ କିଛି କଢ଼ ଶୁଖିକି ଝଡ଼ି ବି ଯାଏ। ତାର କାରଣ ହେଉଛି ଯେତେବେଳେ ବହୁତ ଥଣ୍ଡା ବା ବହୁତ ଗରମ ହୁଏ, ଗଛ ସେ ଷ୍ଟ୍ରେସଟାକୁ ମାନେ ସହ୍ୟ କରିପାରେନି, ସେଥିପାଇଁ କଢ଼ ଗୁଡ଼ା ସବୁ ହଳଦିଆ ହେଇକି ଝଡ଼ି ପଡ଼େ। ଆଉ ଗୋଟେ ଡାଳରେ ଯଦି ବହୁତ ସାରା କଢ଼ ଏକାଥରେ ଆସିଥାଏ, ତାହେଲେ ବି କିଛି କଢ଼ ଶୁଖିକି ଝଡ଼ିଯାଏ, ସେଇଟା ହେଉଛି ନର୍ମାଲ, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। କିନ୍ତୁ ଯଦି ସବୁ କଢ଼ ଏକାଥରେ ଝଡ଼ି ଯାଉଥିବ, ଗୋଟେ ବି ଫୁଲ ଫୁଟୁନଥିବ, ତାହେଲେ ଜାଣିବେ ଯେ ଗଛରେ ଅଧିକ ପାଣି ହେଇଯାଉଛି ବା ଗଛକୁ ଖରା ଠିକ୍ସେ ମିଳୁନାହିଁ, ନହେଲେ ମିଲିବଗ୍ର ଆଟାକ୍ ହେଇଯାଇଥିବ କଢ଼ରେ, ତ ସେ କଢ଼ରୁ ରସ ଚୁଷି ନେଇଥିବ, ତେଣୁ କଢ଼ଟା ଶୁଖିକି ଝଡ଼ିଯାଏ। ତେଣୁ ଏଇ ତିନିଟା କାରଣ ଉପରେ ଆପଣ ଯଦି ଧ୍ୟାନ ଦେବେ, ଗଛକୁ କେୟାର ନେବେ, ତାହେଲେ ଗଛରେ ଠିକ୍ସେ କଢ଼ ରହିବ ଆଉ ଫୁଲ ଫୁଟିବ। ସବୁ ଗଛରେ ପ୍ରାୟ କଢ଼ ଆସୁଛି, କିନ୍ତୁ ଗୋଟିଏ ଗଛ ଯେଉଁ ବ୍ଲୁ କଲର୍ ମନ୍ଦାରଟା ଦେଖେଇଲି, ଟିକେ ଶୁଖିଗଲା ଭଳିଆ ଦେଖାହେଉଛି, ସେଇଥିରେ କେବଳ କଢ଼ ଆସିନାହିଁ। ଫୁଲ ଏ ଶୀତ ସାରା ଜମା ସେଥିରେ ଫୁଲ ଫୁଟିନି। ମନ୍ଦାର ଗଛକୁ ମାସରେ ଦୁଇଥର ନିଶ୍ଚିତ ତା ମୂଳରେ ମାଟି ଖୋଦେଇକି ଗୋବର ଖତ ବା ଜିଆ ଖତ କିଛି ବି ଭଲ ଖତ ମୁଠେ ଦେବେ। ଆଉ ସୋରିଷ ପିଡ଼ିଆ ବି ମାସରେ ଥରେ ପାଣିରେ ଗୋଳେଇକି ଦିଅନ୍ତୁ ବା ଡ୍ରାଏ ଫର୍ମରେ ଦିଅନ୍ତୁ, ପାଉଡ଼ର ବି ମିଳୁଛି। ନିଶ୍ଚିତ ଆପଣଙ୍କ ଗଛରେ ବି ଭଲ ଫୁଲ ଫୁଟିବ।